ସହ ଆଲୋଚନା କରିବ ଭାରତ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କର କଡ଼ା ଜବାବ। ଏମିତି ସର୍ତ୍ତ ରଖିଲେ ରାଜନାଥ ସିଂ, ପାକିସ୍ତାନର ଆତଙ୍କବାଦୀ ପାଇଁ ସାଜିବ କାଳ। ତେବେ ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାଖେଇ ଆସୁଛି ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ତାରିଖ। ନିଜେ ନିଜର ପରାକ୍ରମ ଦେଖାଉଛନ୍ତି ସମସ୍ତ ରାଜନୈତିକ ଦଳ। ଅନ୍ୟପକ୍ଷରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର କହିଛନ୍ତି ଯେ କିଛି ଲୋକ ପାକିସ୍ତାନ ସହ କଥାବାର୍ତ୍ତା କରନ୍ତି। ଯଦି ପାକିସ୍ତାନ ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ବନ୍ଦ କରେ, ତାହେଲେ ଭାରତ ତା ସହ ଆଲୋଚନା ଆରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଜେପି ପ୍ରାର୍ଥୀଙ୍କ ସମର୍ଥନରେ ବନିହାଲ ନିର୍ବାଚନ ମଣ୍ଡଳୀରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନର ଆତଙ୍କବାଦକୁ ସମର୍ଥନ ବନ୍ଦ କରିବାକୁ କହିଛନ୍ତି। ପଡ଼ୋଶୀ ଦେଶ ସହ ସମ୍ପର୍କ ସୁଧାରିବା ପାଇଁ କିଏ ବା ନ ଚାହେଁ? କାରଣ ବାସ୍ତବତା ଜାଣେ ଯେ ତୁମେ ତୁମର ବନ୍ଧୁକୁ ବଦଳାଇ ଦେଇପାରିବ, କିନ୍ତୁ ତୁମ ପଡ଼ୋଶୀଙ୍କୁ ନୁହେଁ। ଆମେ ପାକିସ୍ତାନ ସହ ଉତ୍ତମ ସମ୍ପର୍କ ଚାହୁଁଛୁ, କିନ୍ତୁ ପ୍ରଥମେ ସେମାନଙ୍କୁ ଆତଙ୍କବାଦ ବନ୍ଦ କରିବାକୁ ପଡ଼ିବ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଯେତେବେଳେ ପାକିସ୍ତାନ ଜାମ୍ମୁ କାଶ୍ମୀରରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ବନ୍ଦ କରିବ, ସେତେବେଳେ ଭାରତ ତାହା ସହ ଆଲୋଚନା କରିବ। ଏବଂ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଜାମ୍ମୁ କାଶ୍ମୀରର ଗସ୍ତରେ ଅଛନ୍ତି। ଜାମ୍ମୁ କାଶ୍ମୀରର ଆତଙ୍କବାଦ ପ୍ରଭାବିତ ଲୋକଙ୍କ ମଧ୍ୟରୁ 85% ହେଉଛନ୍ତି ମୁସଲମାନ। କାଶ୍ମୀରରେ ଆତଙ୍କବାଦୀ ଘଟଣା ସାଧାରଣ ଥିଲା। ଆତଙ୍କବାଦୀ ଘଟଣାରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଥିଲା କି? ମୁଁ ଗୃହମନ୍ତ୍ରୀ ଥିଲି ଏବଂ ମୁଁ ଜାଣେ ଯେ ଆତଙ୍କବାଦୀ ଘଟଣାରେ ସର୍ବାଧିକ ମୁସଲମାନ ପ୍ରାଣ ହରାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଭଳି କହିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେର ବାସିନ୍ଦାଙ୍କୁ ଭାରତ ଆସି ଏଥିରେ ସାମିଲ ହେବାକୁ କୁହାଯାଇଛି। ପିଓକେ ବାସିନ୍ଦାଙ୍କୁ ସେ କହିଛନ୍ତି, ଆମେ ଆପଣଙ୍କୁ ନିଜର ବୋଲି ଭାବୁଥିବା ବେଳେ ପାକିସ୍ତାନ ଆପଣଙ୍କୁ ବିଦେଶୀ ବୋଲି ମନେ। ତେବେ ପିଓକେର ବିବାଦକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯାହାର କଡ଼ା ଜବାବ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ଆଗାମୀ ଦିନରେ ଏହାର ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଯେମିତି ଥିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।